କାଲି ଭୋଟ ଦେବ ନୂଆପଡ଼ା ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ସୁନାବେଡ଼ାର ଦୁର୍ଗମ ସ୍ଥାନକୁ ସେନା ହେଲିକପ୍ଟରରେ ଗଲା ପୋଲିଂ ଟିମ୍। 14 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2,53,000 ଭୋଟର। ଅନ୍ୟ ଜିଲ୍ଲାରୁ ଇଭିଏମ୍ ଆସିବା ଖବରକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଖଣ୍ଡନ। ଜିଲ୍ଲାପାଳଙ୍କ ନାଁରେ ଆସିଥିବା ଅଭିଯୋଗ ଭିତ୍ତିହୀନ କହିଲେ ସିଇଓ। ସମସ୍ତ ଯାଞ୍ଚର କରାଯାଉଛି ଭିଡିଓଗ୍ରାଫି, ଅଭିଯୋଗ ଆଣିଥିଲା ବିଜେଡି। ଆସନ୍ତାକାଲି ବିହାରରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ। 20 ଜିଲ୍ଲାରେ 122 ଆସନରେ ହେବ ଭୋଟିଂ। 1302 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 70 ଲକ୍ଷ ଭୋଟର। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାଷ୍ଟରମାଇଣ୍ଡ ଶଙ୍କର ଏବଂ ସୁରେଶଙ୍କର ପଲିଗ୍ରାଫ ଟେଷ୍ଟ ନେଇ କୋର୍ଟରେ ହେବ ଶୁଣାଣି। ମିଛ ଧରା ପରୀକ୍ଷା ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଶୁଣାଣି କରିବେ ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ। ଆଜି ମାଣ୍ଡିଆ ଦିବସ। ଭୁବନେଶ୍ୱର ଲୋକସେବା ଭବନରେ କାର୍ଯ୍ୟକ୍ରମ। ସାମିଲ ହୋଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଶ୍ରୀ ଅନ୍ନର ରପ୍ତାନୀ, ଚାଷୀଙ୍କର ଆୟ ବୃଦ୍ଧି ଉପରେ ଫୋକସ୍। ଦେଶରେ ଆଉ ଏକ ବଡ଼ ଆତଙ୍କୀ ଆକ୍ରମଣ ଯୋଜନା ପଣ୍ଡ। ହରିୟାଣାର ଫରିଦାବାଦରୁ 360 କେଜି ବିସ୍ଫୋରକ ସହିତ ଦୁଇ ଅତ୍ୟାଧୁନିକ ବନ୍ଧୁକ ଜବତ। ଦୁଇ ଡାକ୍ତରଙ୍କୁ ଗିରଫ କରିଛି ଜମ୍ମୁ କାଶ୍ମୀର ପୋଲିସ। ପୂର୍ବରୁ ଡାକ୍ତରଙ୍କ ଘରୁ ମିଳିଥିଲା AK-47। ଖସୁଛି ପାରଦ, ବଢୁଛି ଶୀତ। ଚଳିତ ବର୍ଷ ପ୍ରଥମ ଥର 10 ଡିଗ୍ରୀ ତଳକୁ ଖସିଥିଲା ପାରଦ। ଜି ଉଦୟଗିରିରେ 8.4, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, ଭୁବନେଶ୍ୱରରେ ତାପମାତ୍ରା 14.8। 16ଟି ସହରରେ 15 ଡିଗ୍ରୀ ତଳେ ରେକର୍ଡ।